ପିଲାମାନେ, ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଜି ଆମେ ଆଲୋଚନା କରିବା 15ଟି ଜିଲ୍ଲାର ମୁଖ୍ୟ ଫସଲ। ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବରରେ ଅଛି କଟକ। କଟକ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ବିରି, କୋଳଥ, ଚିନାବାଦାମ ଓ ଆଳୁ। ନେକ୍ସଟ 2 ନମ୍ବର, କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ବିରି, ଚିନାବାଦାମ, ଆଳୁ, ଆଖୁ। ନେକ୍ସଟ 3 ନମ୍ବର ଅନୁଗୁଳ। ଅନୁଗୁଳ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ବିରି, କୋଳଥ, ଚିନାବାଦାମ, ତିଳ, ଆଳୁ ଏବଂ ଆଖୁ। ନେକ୍ସଟ 4 ନମ୍ବର, କନ୍ଧମାଳ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ଆଳୁ। ନେକ୍ସଟ 5 ନମ୍ବର, କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଫସଲ ଧାନ, କୋଳଥ, ଆଖୁ। ନେକ୍ସଟ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ଆଳୁ, ଆଖୁ। ନେକ୍ସଟ କୋରାପୁଟ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଆଳୁ, ରାଶି। ନେକ୍ସଟ ମହୁଳ, ମକା। ନେକ୍ସଟ 8 ନମ୍ବର, ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ତିଳ, ଚିନାବାଦାମ ଓ ଆଖୁ। ନେକ୍ସଟ 9 ନମ୍ବର, ଗଞ୍ଜାମ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଆଖୁ, ରାଶି, ଚିନାବାଦାମ। ନେକ୍ସଟ 10 ନମ୍ବର ଗଜପତି। ଗଜପତି ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ରାଶି, ତିଳ। ନେକ୍ସଟ 11 ନମ୍ବର, ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଆଖୁ, ଆଳୁ, ଚିନାବାଦାମ। ନେକ୍ସଟ 12 ନମ୍ବର, ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଆଳୁ, ବିରି, କୋଳଥ, ଚିନାବାଦାମ, ଆଖୁ, ତିଳ। ନେକ୍ସଟ 13 ନମ୍ବର ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଫସଲ ଧାନ, ଆଳୁ। ନେକ୍ସଟ 14 ନମ୍ବର, ଦେବଗଡ଼ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ମୁଗ, ଆଳୁ। ନେକ୍ସଟ 15 ନମ୍ବର, ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ରାଶି, ଆଳୁ ଓ ବିରି। ପିଲାମାନେ, ଏହି ଭିଡ଼ିଓରେ ଏତିକି। ଏହି ଭିଡ଼ିଓରେ 15ଟି ଜିଲ୍ଲାର ମୁଖ୍ୟ ଫସଲ ଜାଣିଲେ। ଆଉ ଗୋଟିଏ ଭିଡ଼ିଓ ଆଣିବା, ସେହି ଭିଡ଼ିଓରେ ଆଉ 15ଟି ଜିଲ୍ଲାର ମୁଖ୍ୟ ଫସଲ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।